ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଆଜି ହେଉଛି ସେପ୍ଟେମ୍ବର ମାସ 25 ତାରିଖ, ଶନିବାର। ତେବେ ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆସୁଛି ବଡ଼ ଖବର। ଓଟିଭି ପ୍ରତିନିଧିଙ୍କ ଅକାଳ ବିୟୋଗ। ହାତୀ ଉଦ୍ଧାର ପାଇଁ ଓଡ୍ରାଫ୍ ଟିମ୍ ସହିତ ବୋଟ୍ରେ ଯାଇ ହରାଇଲେ ଜୀବନ। ତେବେ ଓଡ଼ିଶା ଟିଭିର ରିପୋର୍ଟର ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ ଘଟିଛି। ଓଡ୍ରାଫ୍ ଟିମ୍ ବୋଟ୍ ଦୁର୍ଘଟଣାରେ ତାଙ୍କର ପରଲୋକ ହୋଇଛି। ଏନେଇ ଏସ୍ସିବି ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ଦେଇଛନ୍ତି। ତେବେ ମୁଣ୍ଡଳି ବ୍ୟାରେଜରେ ଫସିଥିବା ହାତୀକୁ ଗତକାଲି ଉଦ୍ଧାର କରିବାକୁ ଯାଇଥିବା ଓଡ୍ରାଫ୍ ଟିମ୍ର ବୋଟ୍ ପାଣିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଉଦ୍ଧାରକାରୀ ଦଳ ସହିତ ଯାଇଥିବା କ୍ୟାମେରା ପର୍ସନଙ୍କ ସହିତ ରିପୋର୍ଟର ଅରିନ୍ଦମ ଦାସ ମଧ୍ୟ ପାଣି ସୁଅରେ ପଡ଼ିଯାଇଥିଲେ। ପ୍ରଥମେ କ୍ୟାମେରା ପର୍ସନକୁ ଉଦ୍ଧାର କରାଯାଇଥିବା ବେଳେ ଅରିନ୍ଦମଙ୍କୁ ପରେ ଉଦ୍ଧାର କରାଯାଇଥିଲା। ତେବେ ତାଙ୍କୁ ପରବର୍ତ୍ତୀ ସମୟରେ ଗୁରୁତର ଅବସ୍ଥାରେ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲେ ବି ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। କୃଷି ଆଇନକୁ ନେଇ ବାଇଡେନଙ୍କୁ ଗୁହାରି କଲେ ରାକେଶ ଟିକାୟତ, କହିଲେ ଏମିତି କଥା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ 3 ଦିନିଆ ଆମେରିକା ଗସ୍ତରେ ଅଛନ୍ତି। ଏହି କ୍ରମରେ ଆଜି ପ୍ରଧାନମନ୍ତ୍ରୀ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିବେ। ତେବେ ଏହି କ୍ରମରେ କୃଷକ ନେତା ରାକେଶ ଟିକାୟତ ଏକ ଟ୍ୱିଟ୍ କରିଛନ୍ତି। ଏବେ ଏହି ଟ୍ୱିଟ୍ ସମ୍ପୂର୍ଣ୍ଣ ଭାବରେ ଭାଇରାଲ ହେବାରେ ଲାଗିଛି। ତେବେ ରାକେଶ ଟିକାୟତ ତାଙ୍କର ଟ୍ୱିଟ୍ ମାଧ୍ୟମରେ ବାଇଡେନଙ୍କୁ ଗୁହାରି କରିଛନ୍ତି କି ଆଜି ଯେତେବେଳେ ଆପଣଙ୍କୁ ଆମ ପ୍ରଧାନମନ୍ତ୍ରୀ ଭେଟିବେ, ସେତେବେଳେ ଆପଣ ଦୟାକରି ଭାରତର କୃଷକମାନଙ୍କ ସମସ୍ୟା ଉପରେ ଆଲୋଚନା କରିବେ। ଆଉ ତା ସହିତ ସେ ତାଙ୍କର ଏହି ଟ୍ୱିଟ୍ରେ ବାଇଡେନଙ୍କୁ ଟ୍ୟାଗ୍ ମଧ୍ୟ କରିଛନ୍ତି। ସରକାରଙ୍କ ନୂଆ ନିୟମ, ଏହି ଉପାୟରେ ଗାଡ଼ି ଚାଳକ ଦେଖିପାରିବେ ଏଣିକି ନିଜର ଡକୁମେଣ୍ଟ। ତେବେ ଗାଡ଼ି ଚାଳକଙ୍କ ପାଇଁ ରହିଛି ଏକ ବଡ଼ ଖୁସି ଖବର। ତେବେ ଆପଣ ଏଣିକି ଗାଡ଼ି ଚଳାଉଥିବା ସମୟରେ ଚେକିଂ ବେଳେ ଆଉ ଅସୁବିଧାର ସାମ୍ନା କରିବେ ନାହିଁ। ଡ୍ରାଇଭିଂ ଲାଇସେନ୍ସ ଓ ଆର୍ସି ବା ରେଜିଷ୍ଟ୍ରେସନ ସାର୍ଟିଫିକେଟକୁ ନେଇ ସରକାର ଆଣିଛନ୍ତି ଏବେ ଏକ ନୂଆ ନିୟମ। ସବୁବେଳେ ସଡ଼କ ପରିବହନ ନିୟମକୁ ନେଇ କିଛି ନା କିଛି ପରିବର୍ତ୍ତନ ଏବେ ହେଉଛି। ତେଣୁ ଗତକାଲି ମଧ୍ୟ ଏଭଳି ଏକ ବଡ଼ ପରିବର୍ତ୍ତନ ସରକାର ଘୋଷଣା କରିଛନ୍ତି। ତେବେ ବର୍ତ୍ତମାନ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଓ ଆର୍ସି ବା ଗାଡ଼ି ଚଳାଇବା ସମୟରେ ଆଉ ନିଜ ସାଥିରେ ଏହାକୁ ମଧ୍ୟ ନେବା ପାଇଁ ପଡ଼ିବ ନାହିଁ। କାରଣ ଏବେ ଆପଣ ଡିଜିଲକର ପ୍ଲାଟଫର୍ମ ବା ଏମ୍ ପରିବହନ ମୋବାଇଲ ଆପ୍ରେ ନିଜ ଗାଡ଼ିର ସବୁକିଛି କାଗଜପତ୍ରକୁ ଆପଣ ଡକୁମେଣ୍ଟ ଭାବରେ ରଖିପାରିବେ ଓ ଏହାକୁ ଆପଣ ଉପଯୁକ୍ତ ସ୍ଥାନରେ ମଧ୍ୟ ଦେଖାଇପାରିବେ। ପ୍ରକାଶ ପାଇଲା ଆଇଏଏସ୍ ଫଳାଫଳ, ଶୁଭମ କୁମାର ଟପର। ତେବେ ପ୍ରକାଶ ପାଇଲା ୟୁପିଏସ୍ସି ପରୀକ୍ଷା ଫଳାଫଳ। ଶୁଭମ କୁମାର ଆଇଏଏସ୍ ଟପର ହୋଇଥିବା ବେଳେ ଜାଗୃତି ଅୱସ୍ତି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଅଙ୍କିତା ଜୈନ ତୃତୀୟ ସ୍ଥାନରେ ରହିଛନ୍ତି। ତେବେ ଶୁଭମ ଆଇଆଇଟି ବମ୍ବେରୁ ସିଭିଲ୍ ଇଞ୍ଜିନିୟରିଂରେ ପାଠ୍ୟକ୍ରମ ଶେଷ କରିଥିବା ବେଳେ ଜାଗୃତି ଭୋପାଳ ଏମ୍ଏଏନ୍ଆଇଟିରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ପାଠପଢ଼ା ଶେଷ କରିଛନ୍ତି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଲଘୁଚାପ ନେଇପାରେ ବାତ୍ୟାର ରୂପ, 26ରେ ସ୍ଥଳଭାଗ ଛୁଇଁବାର ଆଶଙ୍କା। ତେବେ ପୁଣି ଆସିପାରେ ବାତ୍ୟା। ଲଘୁଚାପ ୱେଲମାର୍କରେ ପରିଣତ ହୋଇଥିବା ବେଳେ ବାତ୍ୟା ନେଇ ଏବେ ଆଶଙ୍କା କରାଯାଉଛି। ତେବେ ଆସନ୍ତା 12 ଘଣ୍ଟା ଭିତରେ ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। 26 ତାରିଖରେ ବାତ୍ୟା ସ୍ଥଳଭାଗ ଛୁଇଁବାର ଆଶଙ୍କା ରହିଛି। ତେବେ ପୁରୀ ଓ ଗୋପାଳପୁର ମଧ୍ୟରେ ବାତ୍ୟା ଅତିକ୍ରମ କରିପାରେ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଓ ପବନ ହୋଇପାରେ। ତେବେ ପବନର ବେଗ 65ରୁ 100 କିଲୋମିଟର ପର୍ଯ୍ୟନ୍ତ ହେବାର ଆଶଙ୍କା ରହିଛି। ତେବେ ଏନେଇ ଖୁବ୍ ଶୀଘ୍ର ସ୍ପଷ୍ଟ କରିବ ଆଞ୍ଚଳିକ ପାଣିପାଗ କେନ୍ଦ୍ର। କଳିଙ୍ଗରେ କନିଷ୍ଠ ହକି ବିଶ୍ୱକପ୍ ନଭେମ୍ବର 24ରୁ ଡିସେମ୍ବର 5 ପର୍ଯ୍ୟନ୍ତ ଖେଳାଯିବ। ତେବେ ଓଡ଼ିଶାକୁ ପୁଣି ଫେରିଲା ହକିର ଜ୍ୱର। ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ନଭେମ୍ବର 24ରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଖେଳାଯିବ ଏଫ୍ଆଇଏଚ୍ କନିଷ୍ଠ ପୁରୁଷ ହକି ବିଶ୍ୱକପ୍। ତେବେ 12 ଦିନିଆ ପ୍ରତିଯୋଗିତାରେ ସାରା ବିଶ୍ୱର ବଛା ବଛା 16ଟି ଦଳ ଏଥିରେ ଅଂଶଗ୍ରହଣ କରିବେ। ଫଳରେ 2018 ପୁରୁଷ ହକି ବିଶ୍ୱକପ୍ର ସଫଳ ଆୟୋଜନ ପରେ କଳିଙ୍ଗ ଷ୍ଟାଡିୟମରେ ଦ୍ୱିତୀୟ ଥର ପାଇଁ କୌଣସି ହକି ବିଶ୍ୱକପ୍ ଏବେ ଖେଳାଯିବ। ତେବେ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିବା ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଆସନ୍ତା 27ରେ ଚାଷୀଙ୍କ ଭାରତ ବନ୍ଦ, ଭାଗ ନେବେ 100 ସଂଗଠନ, ବାମ ଦଳ, କଂଗ୍ରେସ, ଟିଡିପି ମଧ୍ୟରେ ବୈଠକ। ତେବେ କେନ୍ଦ୍ର ସରକାରଙ୍କ ବିବାଦୀୟ କୃଷି ଆଇନ ବିରୋଧରେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ସେପ୍ଟେମ୍ବର 27ରେ ଭାରତ ବନ୍ଦର ଡାକରା ଦିଆଯାଇଛି। ଏହାକୁ ସଫଳ କରିବା ପାଇଁ ଦେଶବ୍ୟାପୀ ଏବେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ବନ୍ଦ ସମୟରେ ବିଶାଳ ଚାଷୀ ସମାବେଶ ହେବ ଏବଂ ସାଇକେଲ ଓ ବାଇକ୍ ରାଲି ମଧ୍ୟ ବାହାରିବ ବୋଲି ମିଳିତ ଚାଷୀ ସଂଗଠନ ପକ୍ଷରୁ କୁହାଯାଇଛି। ତେବେ ବିଭିନ୍ନ ରାଜନୈତିକ ଦଳଠାରୁ ଆରମ୍ଭ କରି ଟ୍ରେଡ୍ ୟୁନିୟନ, କୃଷକ, ଶିକ୍ଷକ, ଯୁବ, ଶ୍ରମିକ ପ୍ରଭୃତିଙ୍କ ପ୍ରାୟ 100 ସଂଗଠନ ଏହି ବନ୍ଦରେ ସାମିଲ ହେବେ ବୋଲି ଏସ୍କେଏମ୍ ସୂଚନା ଦେଇଛି। ସ୍କୁଲ ଖୋଲିବା ନେଇ କିଛି ନିଷ୍ପତ୍ତି ଏଯାଏଁ ନିଆଯାଇ ନାହିଁ। କ'ଣ କହିଲେ ଗଣଶିକ୍ଷା ମନ୍ତ୍ରୀ, ଆସନ୍ତୁ ଜାଣିବା।
ତେବେ ରାଜ୍ୟରେ ସ୍କୁଲ ଖୋଲିବା ନେଇ ବର୍ତ୍ତମାନ ସୁଦ୍ଧା କିଛି ବି ନିଷ୍ପତ୍ତି ନିଆଯାଇନି। ପୂଜା ସରିବା ପରେ ସ୍କୁଲ ଖୋଲିବା ନେଇ ଆଲୋଚନା ହେବ। ସରକାର ବିଦ୍ୟାଳୟ ଖୋଲିବା ଉପରେ ଯେବେ ଯାହା ନିଷ୍ପତ୍ତି ନେବେ, ଗଣମାଧ୍ୟମକୁ ତା ପୂର୍ବରୁ ଜଣାଇ ଦିଆଯିବ। ତେବେ ବିଦ୍ୟାଳୟ ଖୋଲିବା ପ୍ରସଙ୍ଗରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ସୂଚନା ଦେଇଛନ୍ତି। ତେବେ ଏକାଦଶ ଶ୍ରେଣୀ ଖୋଲିବା ନେଇ ମଧ୍ୟ ମନ୍ତ୍ରୀ କହିଛନ୍ତି କି ଏବେ ଏବେ ଜଷ୍ଟ ପ୍ରଥମ ପର୍ଯ୍ୟାୟରେ ନାମଲେଖା ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ନାମଲେଖା ସରିବା ପରେ ଏ ସଂକ୍ରାନ୍ତରେ ମଧ୍ୟ ନିଷ୍ପତ୍ତି ନିଆଯିବ। ହ୍ରାସ ପାଇଲା ସୁନା ଓ ରୂପାର ଦର। ତେବେ ଭାରତୀୟ ସରଫା ମାର୍କେଟରେ କିଛି ଦିନ ହେବ ସୁନା ଓ ରୂପାର ଦର ବଢ଼ୁଥିବା ଓ କମୁଥିବାର ଦେଖିବାକୁ ମିଳିଛି। ଏହି କ୍ରମରେ ଶୁକ୍ରବାର ଦିନ ଅର୍ଥାତ୍ ସେପ୍ଟେମ୍ବର 24 ତାରିଖରେ ସୁନା ଓ ରୂପା ଉଭୟର ଦର ହ୍ରାସ ପାଇଛି। ଇଣ୍ଡିଆନ୍ ବୁଲିୟନ୍ ଆଣ୍ଡ ଜୁଏଲର୍ସ ଆସୋସିଏସନର ମୁତାବକ ଗତ କିଛି ଦିନ ତୁଳନାରେ ଗତକାଲି 999 ଶୁଦ୍ଧତା ଥିବା 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 438 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ସେହିପରି 999 ଶୁଦ୍ଧତା ଥିବା ରୂପା ଦରରେ ମଧ୍ୟ 113 ଟଙ୍କା ପ୍ରତି କିଲୋଗ୍ରାମ ପିଛା ହ୍ରାସ ପାଇଛି। ଏବେ ପ୍ରତି ଭାରତୀୟଙ୍କ ହେବ ୟୁନିକ୍ ହେଲ୍ଥ କାର୍ଡ, ଯାହାକି ମାଗଣାରେ ମିଳିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସପ୍ତାହରେ ଏକ ବଡ଼ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏଥିରେ ପ୍ରତି ଭାରତୀୟଙ୍କୁ ୟୁନିକ୍ ହେଲ୍ଥ କାର୍ଡଟେ ମିଳିବ ବା ହେଲ୍ଥ ଆଇଡି କାର୍ଡଟେ ମିଳିବ। ପିଏମ୍ ମୋଦି ଆସନ୍ତା 27 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ଡିଜିଟାଲ ହେଲ୍ଥ ମିଶନ ଲଞ୍ଚ କରିବେ। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ଏହି ସୂଚନା ଦେଇଛନ୍ତି। ତେବେ କହି ରଖୁଛୁ, ଏହି ୟୁନିକ୍ ହେଲ୍ଥ ଆଇଡିରେ ସେହି ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ହେଲ୍ଥ ରେକର୍ଡ ରହିବ। ତେବେ ସୂଚନା ଅନୁସାରେ ଯେଉଁ ୟୁନିକ୍ ଆଇଡି ମିଳିବ, ତାହା ଲୋକଙ୍କ ଆଧାର କାର୍ଡ ଓ ମୋବାଇଲ ନମ୍ବର ସାହାଯ୍ୟରେ ହିଁ ହେବ ଓ ଏହା ସମ୍ପୂର୍ଣ୍ଣ ମାଗଣାରେ ହିଁ ମିଳିବ। ଅରିନ୍ଦମଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ଘୋଷଣା। ତେବେ ଦିବଂଗତ ସାମ୍ବାଦିକ ଅରିନ୍ଦମଙ୍କ ପରିବାରକୁ ସହାୟତା ଘୋଷଣା କରାଯାଇଛି। ତେବେ ଓଟିଭି ପକ୍ଷରୁ 20 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ଓଟିଭିର ଏମ୍ଡି ଜଗି ମଙ୍ଗତ ପଣ୍ଡା। ତେବେ ଏହା ସହିତ ଅରିନ୍ଦମଙ୍କ ଅକାଳ ବିୟୋଗ ଅପୂରଣୀୟ କ୍ଷତି, କେବଳ ମୋ ପାଇଁ ନୁହେଁ, ସାରା ଅନୁଷ୍ଠାନ ପାଇଁ ଅପୂରଣୀୟ କ୍ଷତି। ଆଉ ଜଣେ ଅରିନ୍ଦମ କେବେ ବି ସୃଷ୍ଟି ହୋଇପାରିବେ ନାହିଁ। କୌଣସି ଆର୍ଥିକ ସହାୟତା ଏ ଅପୂରଣୀୟ କ୍ଷତି ଭରଣା କରିପାରିବନି ବୋଲି ସେ ସୂଚନା ଦେଇଛନ୍ତି। ଜନତାଙ୍କୁ ଲାଗିବ ଆଉ ଏକ ଝଟକା, 1000 ଟଙ୍କା ହୋଇପାରେ ଏଲ୍ପିଜି ସିଲିଣ୍ଡରର ଦାମ। ବର୍ଷକରେ ସବସିଡି ଖର୍ଚ୍ଚ 6 ଗୁଣା ହ୍ରାସ। ତେବେ ଦରଦାମ ବୃଦ୍ଧିରେ ଘାଣ୍ଟି ହେଉଥିବା ସାଧାରଣ ଜନତାଙ୍କୁ ଆଉ ଏକ ବଡ଼ ଝଟକା ଲାଗିପାରେ। ରିପୋର୍ଟ ମୁତାବକ ଆଗାମୀ କିଛି ଦିନ ମଧ୍ୟରେ ଗ୍ରାହକଙ୍କୁ ଏଲ୍ପିଜି ସିଲିଣ୍ଡର ପିଛା 1000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଏଲ୍ପିଜି ଉପରେ ମିଳୁଥିବା ସବସିଡିକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ପାଇଁ ସରକାର ଏବେ ବିଚାର କରୁଛନ୍ତି। ଆଉ ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ଦିଲ୍ଲୀର ରୋହିଣୀ କୋର୍ଟ ଭିତରେ ଗ୍ୟାଙ୍ଗୱାର, ଗ୍ୟାଙ୍ଗଷ୍ଟର ଜିତେନ୍ଦ୍ର ସହିତ ଚାରି ମୃତ। ତେବେ ଦେଶର ରାଜଧାନୀ ଦିଲ୍ଲୀରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଦିଲ୍ଲୀର ରୋହିଣୀ କୋର୍ଟ ପରିସରରେ ଗ୍ୟାଙ୍ଗୱାର ଘଟି ଚାରି ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଶୁକ୍ରବାର ଦିନ ମଧ୍ୟାହ୍ନରେ ଗ୍ୟାଙ୍ଗଷ୍ଟର ଜିତେନ୍ଦ୍ର ଅରଫ ଗଗିଙ୍କୁ କୋର୍ଟ ପରିସରରେ ଗୁଳି କରି ହତ୍ୟା କରାଯାଇଛି। ଏହାପରେ କୋର୍ଟ ପରିସରରେ ଉଭୟ ପକ୍ଷରୁ ଗୁଳିବର୍ଷା ହୋଇଥିଲା। ତେବେ ଏଥିରେ ମୋଟ ଚାରି ଜଣଙ୍କର ମୃତ୍ୟୁ ହୋଇଥିବାର କୁହାଯାଉଛି। ମୃତ୍ୟୁ ହୋଇଥିବା ଚାରି ଜଣଙ୍କ ମଧ୍ୟରୁ ଗ୍ୟାଙ୍ଗଷ୍ଟର ଜିତେନ୍ଦ୍ର ଥିବାବେଳେ ଅନ୍ୟ ତିନି ଜଣ ହେଉଛନ୍ତି ଯେଉଁମାନେ ଜିତେନ୍ଦ୍ରକୁ ହତ୍ୟା କରିବା ପାଇଁ ଆସିଥିଲେ। ପ୍ରଥମ ଥର ପାଇଁ ସେନ୍ସେକ୍ସ 60,000 ଏବଂ ନିଫ୍ଟି 17,900 ଅତିକ୍ରମ କରିବାରୁ ସେୟାର ବଜାରରେ ନୂଆ ରେକର୍ଡ। ତେବେ ଗତକାଲି ପ୍ରଥମ ଥର ପାଇଁ ସେନ୍ସେକ୍ସ 60,000 ଏବଂ ନିଫ୍ଟି 17,900 ଅତିକ୍ରମ କରିବାରୁ ଦଲାଲ ଷ୍ଟ୍ରିଟ୍ କୁହାଯାଉଥିବା ଭାରତୀୟ ସେୟାର ବଜାରରେ ପୁଣି ଗୋଟାଏ ସର୍ବକାଳୀନ ନୂଆ ରେକର୍ଡ ସୃଷ୍ଟି ହୋଇଛି। ନରେନ୍ଦ୍ରଗିରି ମୃତ୍ୟୁ ଘଟଣା, ଉତ୍ତରପ୍ରଦେଶ ପୋଲିସଠାରୁ ମାମଲା ଗ୍ରହଣ କରି ଏଫଆଇଆର୍ ଫାଇଲ୍ କଲା ସିବିଆଇ। ତେବେ ଉତ୍ତରପ୍ରଦେଶ ପୋଲିସଠାରୁ ଅଖିଳ ଭାରତୀୟ ଆଖଡ଼ା ପରିଷଦର ମୁଖ୍ୟ ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ମାମଲା ଗ୍ରହଣ କରିବା ପରେ ଗତକାଲି ସିବିଆଇ ଏଫଆଇଆର୍ ଫାଇଲ୍ କରିଛି। ତେବେ ସୋମବାର ଦିନ ବାଘମ୍ବରୀ ଗନ୍ଧିସ୍ଥିତ ଆପଣା କକ୍ଷରେ ମହନ୍ତ ନରେନ୍ଦ୍ର ଗିରିଙ୍କୁ ମୃତାବସ୍ଥାରେ ଉଦ୍ଧାର କରାଯାଇଥିଲା। ତାଙ୍କର ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାର ସୁପାରିଶ କରିବାରୁ ଉକ୍ତ ଏଫଆଇଆର୍ ଫାଇଲ୍ କରାଯାଇଛି। ଦି କପିଲ ଶର୍ମା ଶୋ ବିରୋଧରେ କୋର୍ଟରେ ମାମଲା। ମଧ୍ୟପ୍ରଦେଶରେ ଶିବପୁରୀ କୋର୍ଟରେ ଦି କପିଲ ଶର୍ମା ଶୋର ନିର୍ମାତାଙ୍କ ବିରୋଧରେ ଏଫଆଇଆର୍ ଦାଖଲ କରାଯାଇଛି। ଶୋର ଏକ ଏପିସୋଡକୁ ନେଇ ଏଫଆଇଆର୍ ଦାଖଲ ହୋଇଥିବା ବେଳେ କଳାକାରମାନେ କୋର୍ଟ ପରିସରରେ ମଦ୍ୟପାନ କରୁଥିବା ପ୍ରଦର୍ଶିତ ହୋଇଥିବାର ଦର୍ଶାଯାଇଥିଲା। ତେବେ ଏଭଳି କରି ନିର୍ମାତା କୋର୍ଟକୁ ଅପମାନିତ କରିଥିବାର ଅଭିଯୋଗ ହୋଇଛି। ପେପର ଲିକ୍ରେ ସାମିଲ ଥିଲେ ଚାକିରି ହରାଇବେ ଏଣିକି ସରକାରୀ କର୍ମଚାରୀ, କଡ଼ା ଆଇନ ଆଣିଲେ ରାଜସ୍ଥାନ ସରକାର। ତେବେ ରାଜସ୍ଥାନ ସରକାର ଏକ କଡ଼ା ଆଇନ ଆଣିଛନ୍ତି। ଯଦି କୌଣସି ବି ସରକାରୀ କର୍ମଚାରୀ ପ୍ରତିଯୋଗୀ ପରୀକ୍ଷାର ପେପର ଲିକ୍ରେ ସମ୍ପୃକ୍ତ ଥିବାର ଜଣାପଡ଼େ, ତେବେ ତାଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରିଦିଆଯିବ। ଅଶୋକ ଗେହଲଟ ସରକାର ଏହା ଉପରେ ପ୍ରସ୍ତାବ ପାରିତ କରିଦେଇଛନ୍ତି। ଉକ୍ତ ନିୟମଟି ରବିବାର ହେବାକୁ ଥିବା ରାଜସ୍ଥାନ ଏଲିଜିବିଲିଟି ଏକ୍ଜାମ୍ ଫର୍ ଟିଚର୍ସ ବା ରିଟ୍ ପରୀକ୍ଷାରୁ ଲାଗୁ କରାଯିବ। ଗତ 24 ଘଣ୍ଟା ମଧ୍ୟରେ ଆମ ଦେଶରେ 31,382 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ ଓ ମୃତ୍ୟୁ ସଂଖ୍ୟା 318। ସେପଟେ ଗତ 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟରେ 539 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 77 ଜଣଙ୍କ ବୟସ 18 ବର୍ଷରୁ କମ୍।
ତେବେ ସମୟ ଅଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବା ସହିତ, ଯଦି ଏଯାଏଁ ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ ଆଉ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଆଉ ତା ସହିତ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବେ ପ୍ରେସ୍ କରି ରଖିବେ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।